ଆସନ୍ତୁ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବା ସଜନା ଶାଗ ଭଜା। ସେଥିପାଇଁ ମୁଁ ପ୍ରଥମେ ସଜନା ଶାଗକୁ ଚୁନୁ ଚୁନୁ କରି କାଟିନେଲି। ସବୁ ଶାଗ କାଟି ସାରିଲା ପରେ ତାକୁ କଢ଼ାରେ ଦେଇ ସେଥିରେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ଶାଗ ଭଲ ଭାବେ ସିଝିଗଲା ପରେ ତା ଉପରେ ନଡ଼ିଆ କୋରା ଦେଇ ତାକୁ ପୁଣି ମୁଁ ଭାଜି ନେଲି। ଏବେ ଆମର ଶାଗ ସିଝିଗଲାଣି, ତାକୁ ମୁଁ ଗୋଟିଏ ଜାଗାକୁ ବାହାର କରିନେଲି। ଏବେ 10-12 କୁସା ରସୁଣ ନେଇ ତାକୁ ଭଲ ଭାବେ ଛେଚି ନେଲି। କଢ଼ାରେ ତେଲ ଦେଇ ରସୁଣ ଛେଚା ପକାଇ ଭଲ ଭାବେ ଭାଜି ନେଲି। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇ ପୁଣି ଭାଜି ନେଲି। ଏବେ ସିଝା ହେଇଥିବା ଶାଗକୁ ସେଥିରେ ଦେଇ ଆଉ ଟିକେ ଭାଜି ନେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଭଜା।